ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆଜିଠାରୁ ଆରମ୍ଭ କରିଦିଅନ୍ତୁ ଏହି କାମ, ଘରେ ସର୍ବଦା ରହିବେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଏବଂ ସର୍ବଦା ମାତା ଲକ୍ଷ୍ମୀ ରହିବେ ଆପଣଙ୍କ ଉପରେ ଖୁସି। ଏପରି କୁହାଯାଇଥାଏ କି ବ୍ୟକ୍ତି ଯାଇ ନିଜ ଜୀବନରେ ସଫଳତା ପାଇବାକୁ ଚାହିଁଥାନ୍ତି, ତେବେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଜରୁରୀ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ପ୍ରସନ୍ନ ହୋଇଥାଏ, ସେହି ବ୍ୟକ୍ତିଙ୍କର ଭାଗ୍ୟ ବଦଳି ଯାଇଥାଏ। ସେହି ବ୍ୟକ୍ତିଙ୍କ ଜୀବନରେ କୌଣସି ଜିନିଷର ଅଭାବ ରହିନଥାଏ। ଲୋକଙ୍କର ଏପରି କିଛି ଭୁଲ ମଧ୍ୟ ହୋଇଥାଏ, ଯାହାଦ୍ୱାରା କି ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏପରି କିଛି ବିଶେଷ କାର୍ଯ୍ୟକୁ ଧ୍ୟାନ ରଖିବାକୁ ପଡ଼ିବ। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ବିଶେଷ କଥାକୁ ଧ୍ୟାନ ରଖିବା ଉଚିତ। ଏହି ବ୍ୟକ୍ତିଙ୍କ ଉପରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ, ଯାହା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କହିବା ପାଇଁ ଯାଉଛି। ତେଣୁ ଭିଡ଼ିଓ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣ କେବେ ହେଲେ ଧନର ଅଭାବ ଆପଣଙ୍କ ଘରେ ରହିବ ନାହିଁ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ କାରଣକୁ ନେଇ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ପ୍ରଥମ ହେଲା ଗାଈ କିମ୍ବା କୁକୁରଙ୍କୁ ରୁଟି ଖାଇବାକୁ ଦେବେ। ଯେପରିକି ଆପଣ ଜାଣିଛନ୍ତି, ହିନ୍ଦୁ ଧର୍ମରେ ଗାଈଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଇଥାଏ। 33 ଗୋଟି ଦେବାଦେବୀ ରୂପେ ଗାଈଙ୍କୁ ପୂଜା କରାଯାଇଥାଏ। ତେଣୁ ଘରର ହେଉଥିବା ପ୍ରଥମ ରୁଟି ସର୍ବଦା ଗାଈଙ୍କୁ ଖାଇବାକୁ ଦେବା ଉଚିତ। ଗାଈକୁ ପ୍ରଥମ ରୁଟି ଖାଇବାକୁ ଦେବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ସବୁ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ତେଣୁ ଭୋଜନ କରିବା ପୂର୍ବରୁ ପ୍ରଥମେ ଗାଈ କିମ୍ବା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଦ୍ୱିତୀୟ ହେଲା ଦାନ କରିବା ଜରୁରୀ। ପ୍ରତ୍ୟେକ ବ୍ୟକ୍ତିଙ୍କର ଏହି କାମନା ରହିଥାଏ କି ଘରେ ପରିବାରରେ କେବେ ହେଲେ ଧନର ଅଭାବ ନ ରହୁ। ତେଣୁ ଦାନର ବିଶେଷ ମହତ୍ତ୍ୱ ରହିଥାଏ। ଯଦି ଆପଣ କୌଣସି ଗରିବ ବ୍ୟକ୍ତିଙ୍କୁ କପଡ଼ା, ଭୋଜନ ଆଦି ଆବଶ୍ୟକୀୟ ଜିନିଷ ଦାନ କରୁଛନ୍ତି, ତେବେ ଆପଣ ମହାପୁଣ୍ୟ ଭାଗିଦାରୀ ହେଉଛନ୍ତି। ତେଣୁ ଏପରି କାର୍ଯ୍ୟରେ ଭଗବାନ ଆପଣଙ୍କ ଉପରେ ସର୍ବଦା ପ୍ରସନ୍ନ ରହିଥାନ୍ତି। ତୃତୀୟ କାର୍ଯ୍ୟ ହେଲା କ୍ରୋଧକୁ ନିୟନ୍ତ୍ରଣ କରିବା। ଆଜିକା ସମୟରେ ପ୍ରତ୍ୟେକ ବ୍ୟକ୍ତି କ୍ରୋଧ କରିଥାନ୍ତି। ଏହା ଖରାପ କଥା। ଏହି ଅଭ୍ୟାସ ହିଁ ଆପଣଙ୍କୁ ସବୁ ସମସ୍ୟାରେ ପକାଇଥାଏ। ଯେଉଁ ଲୋକେ ଅଧିକ କ୍ରୋଧ କରିଥାନ୍ତି, ସେହି ବ୍ୟକ୍ତି କେବେ ହେଲେ ଘରେ ପରିବାରରେ ଖୁସି ରହିନଥାନ୍ତି। ଏପରି ଘରେ ମାତା ଲକ୍ଷ୍ମୀଙ୍କର ବାସ ମଧ୍ୟ ରହିନଥାଏ। ସ୍ତ୍ରୀଙ୍କର ଅପମାନ ନ କରିବା। ସ୍ତ୍ରୀଙ୍କୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ କୁହାଯାଏ। କିନ୍ତୁ ଆଜିକା ସମୟରେ ଏପରି ଅନେକ ଘର ରହିଛି, ଯାହାଙ୍କ ଘରେ ମହିଳାଙ୍କୁ ସମ୍ମାନ ଦିଆଯାଉନାହିଁ। ସେହିପରି ଘରେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଲୋକଙ୍କୁ ନାନା ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତେଣୁ ଆପଣ ଯଦି ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ କୌଣସି ମହିଳାଙ୍କର ଅପମାନ କରନ୍ତୁ ନାହିଁ। ଯଜ୍ଞ କରିବା। ଶାସ୍ତ୍ରରେ ଉଲ୍ଲେଖ ରହିଛି କି ଯଦି ସମୟ ସମୟ ଅନ୍ତରାଳରେ ଯଦି ଆପଣ ଯଜ୍ଞ କରିଥାନ୍ତି, ତେବେ ଘରେ ନକାରାତ୍ମକ ଶକ୍ତି ରହିନଥାଏ, ଘରର ବାତାବରଣ ଶୁଦ୍ଧ ରହିଥାଏ। ତେଣୁ କିଛି ସମୟ ଅନ୍ତରାଳରେ ଘରେ ଯଜ୍ଞର ଆୟୋଜନ କରନ୍ତୁ, ଯାହାଦ୍ୱାରା କି ଘରେ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇନଥାଏ ଏବଂ ଏହି ସମୟରେ କନ୍ୟାଙ୍କୁ ଭୋଜନ ଖାଇବାକୁ ଦିଅନ୍ତୁ। ତ ଜାଣିଲେ ତ, ଯଦି ଆପଣ କରୁଛନ୍ତି ଏଇ କିଛି କାମ, ତ ଘରେ ସର୍ବଦା ରହିବେ ମାତା ଲକ୍ଷ୍ମୀ, ସର୍ବଦା ରହିବ ତାଙ୍କର ଆଶୀର୍ବାଦ। ଭିଡ଼ିଓ ଭଲ ଲାଗିଥିବ, ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।